ମାଲକାନଗିରି ସୀମାନ୍ତ ଛତିଶଗଡର ବିଜାପୁର ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳିବିନିମୟ। ଗୁଳିବିନିମୟରେ ୨ ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ବିଜାପୁର ଜିଲ୍ଲାର ଉସୁର, ବାସାଗୁଡ଼ା, ପାମେଡ ଅଞ୍ଚଳରେ ମାଓବାଦୀ କ୍ୟାମ୍ପ କରି ରହିଥିବା ପୋଲିସକୁ ସୂଚନା ମିଳିଥିଲା। ପରେ ଡିଆରଜି, ଏସଟିଏଫ୍, କୋବ୍ରା ଏବଂ ସିଆରପିଏଫ୍ ବାଟାଲିୟନର ଯବାନ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲେ। ମାଓବାଦୀମାନେ ଯବାନଙ୍କୁ ଦେଖି ଅତର୍କିତ ଭାବରେ ଗୁଳି ଚଲାଇଥିଲେ। ଯବାନଙ୍କ ପାଲଟା ଗୁଳିରେ ୨ ଜଣ ମାଓବାଦୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ମୃତ ମାଓବାଦୀଙ୍କର ଚିହ୍ନଟ ବା ମୃତଦେହ ଚିହ୍ନଟ ହୋଇନଥିବା ପୋଲିସ ସୂଚନା ଦେଇଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି। ଜିତେନ୍ଦ୍ର, ଇଏ ଦୁଇ ମାଓବାଦୀ ଟଳି ପଡ଼ିଲେ।
ନିଶ୍ଚିତ ଭାବରେ ସଙ୍ଗୀତା, ୨ ଜଣ ମାଓବାଦୀଙ୍କ ମୃତଦେହ ବିଜାପୁର ପୋଲିସ ଯଦି ଦେଖିବା ସର୍ଚ୍ଚ ଅପରେସନ ଉଦ୍ଧାର କରିଛି। କିନ୍ତୁ ଯେହେତୁ ଘଟଣାସ୍ଥଳରେ ୫ରୁ ୬ଟି ବନ୍ଧୁକ ମିଳିଛି, ଅତ୍ୟାଧୁନିକ ବନ୍ଧୁକ ମିଳିଛି, ତେଣୁ ଅନୁମାନ କରାଯାଉଛି ଯେ ଅଧିକ ସଂଖ୍ୟକ ମାଓବାଦୀ ଏଠି ମଧ୍ୟ ନିହତ ହୋଇଥାଇ ପାରନ୍ତି। କାରଣ ମାଓବାଦୀ ମାନେ ୩-୪ ଘଣ୍ଟା ଗୁଳି ବିନିମୟ ହେଲା, ବାସାଗୁଡା ଜଙ୍ଗଲ ଯୋଉ ରହିଛି ସେଇ ଅଞ୍ଚଳ ୩-୪ ଘଣ୍ଟା ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଯେହେତୁ ଅଧିକ ସଂଖ୍ୟକ ବନ୍ଧୁକ ରହିଛି, ହୁଏତ ଅଧିକ ମାଓବାଦୀଙ୍କ କ୍ଷତି ହୋଇଥାଇପାରେ। ଏଇ ଘଟଣାଟି ଗତକାଲିର ଘଟଣା। ଏ ଘଟଣା ଗତକାଲି ଅପରାହ୍ନରେ ଘଟିଛି। ଡିଆରଜିଏଫ, ଏସଟିଏଫ ଏବଂ କୋବ୍ରାର ସିଆରପିଏଫ ବାଟାଲିୟନ ତ ମିଳିତ ଅପରେସନ ଲଞ୍ଚ କରାଯାଇଥିଲା, ଯାହା କୁହାଯାଉଥିଲା ଉସୁର ବାସାଗୁଡା ପାମେଡ, ଯୋଉଟା କି ମାଓବାଦୀଙ୍କ ଲାଲ ଗଡ, ସେଇ ମଧ୍ୟରେ ମାଓବାଦୀଙ୍କର ବଡ କ୍ୟାମ୍ପ ରହିଛି। ଏଇ ଯୋଉ ବିଜାପୁରର ଏଇ ଅଞ୍ଚଳ ସୁକମା ସୀମାକୁ ମଧ୍ୟ ଲାଗିଛି, ତେଣୁ ବଡ ଧରଣର ଏକ କ୍ୟାମ୍ପ ରହିଛି ମାଓବାଦୀଙ୍କର। ତାକୁ ନଜର ରଖି ବିରାଟ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ପାଖାପାଖି ୧୦୦ରୁ ଉର୍ଦ୍ଧ୍ୱ ଯବାନ ଏ ଅପରେସନରେ ସାମିଲ ହୋଇଥିଲେ ଏବଂ ଦେଖିବା ତାହେଲେ ୩-୪ ଘଣ୍ଟା ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଯୋଉ କ୍ୟାମ୍ପର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ହୁଏତ ସେଠି ମାଓବାଦୀ ମାନେ ରହିକି କୌଣସି ଏକ ଯୋଜନା କରିଥାଇ ପାରନ୍ତି, କାରଣ ମାଓବାଦୀ ଉପରେ ପୋଲିସର ବାରମ୍ବାର ଆକ୍ରମଣ ହଉଛି, ମାଓବାଦୀଙ୍କର କ୍ଷତି ହଉଛି। ତେଣୁ ହୁଏତ ପୋଲିସକୁ ଆକ୍ରମଣ କରିବା ପାଇଁ ହୁଏତ କୌଣସି ରଣନୀତି କରିବା ପାଇଁ ସେଠି ଏକତ୍ରିତ ହୋଇଥିଲେ ମାଓବାଦୀ।
ଆପଣ ଥାଏ ମାଓବାଦୀ, ଯାହା ସୂଚନା ମଧ୍ୟ ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।